ଭାଗବତ।
ତ୍ରୟୋଦଶାଧ୍ୟାୟ। ଶୁକ ଉବାଚ। ଏମନ୍ତେ ମୈତ୍ରେୟ ବଚନ ଶୁଣି ବିଦୁର ତୋଷମନ କୃଷ୍ଣ ଚରିତେ ଭାବ ଭରି ପୁଣି ପୁଚ୍ଛଇ ପାଦ ଧରି। ବିଦୁର ଉବାଚ। ସେ ସ୍ୱୟମ୍ଭୁବ ବ୍ରହ୍ମାସୁତ ସଂସାର ପ୍ରିୟ ପ୍ରିୟବ୍ରତ ପ୍ରତ୍ୟକ୍ଷ ବ୍ରହ୍ମାର ଶରୀର। ସେ ସ୍ୱୟମ୍ଭୁବ ନୃପବର ଯେ ଶତରୂପା ପତ୍ନୀ ତାର ସ୍ୱଭାବେ ବ୍ରହ୍ମାର ଶରୀର ନିର୍ମିତ ନର ନାରୀ ରୂପେ ବିଷ୍ଣୁ ଆଦେଶେ ମହାକଳ୍ପେ ମୈଥୁନ ଭାବେ ସେ ରହିଲେ କେମନ୍ତେ ସୃଷ୍ଟି ଭିଆଇଲେ। ସେ ରାଜ ଋଷିର ଚରିତ କହି ସନ୍ତୋଷ କର ଚିତ୍ତ। ଏ କୃଷ୍ଣ କଥା ପୁଣ୍ୟ ଯଶ ଶ୍ରବଣେ ଚିତ୍ତ କଲାସ। ଏମନ୍ତେ ବିଦୁରର ବାଣୀ ମୈତ୍ରେୟ ବୋଲେ ତାହା ଶୁଣି। ମୈତ୍ରେୟ ଉବାଚ। ଶୁଣ ବିଦୁର ଏକ ଚିତ୍ତେ ତୁ ଯାହା ପଚାରିଲୁ ମୋତେ, ବ୍ରହ୍ମାର ଶରୀରୁ ସମ୍ଭବ ପତ୍ନୀର ତୁଲେ ସ୍ୱୟମ୍ଭୁବ। କର ଅଞ୍ଜଳି ଶିରେ ଦେଇ ବୋଲଇ ବ୍ରହ୍ମା ମୁଖ ଚାହିଁ, ତୁ ସର୍ବଜନ୍ତୁଙ୍କର ପିତା ଜନ୍ମ ସମ୍ପଦ ବୃତ୍ତିଦାତା। ଆମ୍ଭେ ତୋହର ଭୃତ୍ୟପଣେ ଯେମନ୍ତେ ଖଟୁ ତୋ ଚରଣେ, ସେ ଆଜ୍ଞା ଦିଅ ବେଦବର ତୋର ଚରଣେ ନମସ୍କାର। ଯେ କର୍ମ ସାଧି ଅତିରେକେ ସୁଯଶ ଇହ ପରଲୋକେ ଲଭନ୍ତି ପ୍ରାଣୀ ଆତ୍ମସୁଖେ, ସେ ଆଜ୍ଞା କର ତାତ ମୁଖେ। ଏମନ୍ତେ ପୁତ୍ରର ବଚନେ ବ୍ରହ୍ମା କହିଲେ ତୋଷମନେ। ବ୍ରହ୍ମା ଉବାଚ। ଶୁଣ କୁମର ସାଧୁ ଧୀର, ତୁ ଏ ସଂସାରେ ନୃପବର। ନିର୍ମଳ ହୃଦେ ତୋ ପଚାରୁ ଯେହ୍ନେ ସମ୍ବାଦ ଶିଷ୍ୟ ଗୁରୁ। ତୋଠାରେ ହୋଇଲି ପ୍ରସନ୍ନ, ତୋହର ହେଉ ଯେ କଲ୍ୟାଣ। ପିତାର ଆଜ୍ଞା।
ତୋହର ଆଦେଶେ ସୃଷ୍ଟି ମୁଁ କରିବି ବିଶ୍ୱାସେ। ମୁଁ ସୃଷ୍ଟି ସରଜିବି କାହିଁ, ଏ ଜଳେ ଧରଣୀ ତ ନାହିଁ। ତାର ଉଦ୍ଧାରେ ଯତ୍ନ କର, ଯେମନ୍ତେ ସୃଷ୍ଟିର ସଞ୍ଚାର। ମୈତ୍ରେୟ ଉବାଚ। ଏମନ୍ତେ ପୁତ୍ରର ବଚନେ ବ୍ରହ୍ମା ବିଚାରେ ନିଜ ମନେ। ମାୟା ପ୍ରଳୟ ଜଳ ରାଶି ପବନ ସଙ୍ଗେ ମୁଜେ ଗ୍ରାସି। ପୃଥିବୀ ନିବେଶିଲି ଜଳେ, ପ୍ରଜା କଳ୍ପିଲି ଯୋଗ ବଳେ। ଦେବ ଅସୁର ପିତୃ ନର, ପଶୁ ପତଙ୍ଗ ମହୀଧର। ବୃକ୍ଷ ଔଷଧି ଉଚ୍ଚ ନୀଚେ, ଧରଣୀ ସ୍ଥାପିଲି ଯେ ସଞ୍ଚେ। ଏବେ ତ ଜଳେ ନାହିଁ ମହି, ଏମନ୍ତ ବ୍ରହ୍ମା ବିଚାରଇ। ଜଳେ ନ ଦେଖି ବସୁନ୍ଧରୀ, ବିଧାତା ମନେ ଧ୍ୟାନ କରି। ମହି ବୁଡ଼ିଲା ମହାଜଳେ, କେମନ୍ତେ ଉଦ୍ଧରିବି ବଳେ। ଯାର ଆଦେଶେ ଅବତରୀ, ମୁଁ ଏ ସଂସାରେ ଅଧିକାରୀ। ସେ ହରି ଯେବେ ଦୟା କରେ, ଧରଣୀ ଆପଣେ ଉଦ୍ଧରେ। ନହିଲେ ମୋର ସଖ୍ୟ କାହିଁ, ଏମନ୍ତେ ବିଷ୍ଣୁ ପାଦ ଧ୍ୟାଇ। ବ୍ରହ୍ମା ରହିଲେ ସ୍ତମ୍ଭୀଭୂତେ, ଶୁଣ ବିଦୁର ଏକ ଚିତ୍ତେ। ତକ୍ଷଣେ ପ୍ରଭୁ ନରହରି ବାଳଶୁକର ରୂପ ଧରି। ଅଙ୍ଗୁଷ୍ଠ ପ୍ରମାଣ ଶରୀରେ ଜନ୍ମିଲେ ବ୍ରହ୍ମା ନାସା ଦ୍ୱାରେ। ପୁଣି କ୍ଷଣକେ ଗଜ ପ୍ରାଏ, ଅଦ୍ଭୁତେ ବଢ଼େ ତାର କାଏ। ମରିଚି ଆଦି ମୁନି ଯେତେ, ସନତ କୁମାର ସହିତେ। ଅଦ୍ଭୁତ ବରାହ ଶରୀର, କ୍ଷଣ କ୍ଷଣକେ ଅଗୋଚର। ଋଷିଙ୍କି ଚାହିଁ ବେଦବର, କହନ୍ତି ଦେଖି ତା ଶରୀର। ଅଙ୍ଗୁଷ୍ଠ ମାତ୍ରେ ଜାତ ହୋଇ, ପର୍ବତ ସମାନେ ବଢ଼ଇ। ଶୁଣି ସକଳ ମୁନି ଜନେ, ଏ ରୂପେ ଖେଦ ମୋର ମନେ। ଏମନ୍ତେ ପୁତ୍ର ଗଣ ଘେନି, ବିଚାର କରେ ପଦ୍ମଯୋନି। ଏ ବା ଅନାଦି ଭଗବାନ, ଏ ରୂପେ ବୋଧେ ମୋର ମନ। ଏମନ୍ତ ଜାଣି ବାସୁଦେବ, ଗର୍ଜିଲେ ଗଜେନ୍ଦ୍ର ସ୍ୱଭାବ। ବ୍ରହ୍ମାଦି ଋଷିଙ୍କ ସମେତେ, ହରଷ କଲେ ସର୍ବେ ଚିତ୍ତେ। ଦିଗ ପୂରିଲା ଗରଜନ୍ତେ, ଅଦ୍ଭୁତ ଶବଦ ସହିତେ। ସେ ମାୟାମୟ ରୂପ ହରି, ଛଳେ ଶୁକର ରୂପ ଧରି। ଦେଖି ଚକିତ ମୁନି ଜନେ, ଆନନ୍ଦେ ବିଚାର।
ଉତ୍କ୍ଷେପ ଊର୍ଦ୍ଧ୍ୱେ କରି। ଲମ୍ଫରେ ଆକାଶେ ଉଠିଲେ, କଠୋର ସଟା କମ୍ପାଇଲେ। ବରାହ ଦେହ ଜଳ କଣେ, ଶୂନ୍ୟେ ତିନ୍ତିଲେ ଦେବଗଣେ। ଲାଙ୍ଗୁଡ଼ ବୃଷ୍ଟି ଜଳ ଲାଗି, ଦିଗେ ହୋଇଲେ ସୌଭାଗୀ। ସୁତୀକ୍ଷ୍ଣ ଖୁର କ୍ଷିପ୍ତ ଜଳେ, ସମୁଦ୍ର ଉଛୁଳେ କଲ୍ଲୋଳେ। ପର୍ବତ ପ୍ରାୟ ଦେହ କାନ୍ତି, ଜ୍ୟୋତି ସମୂହେ ଝଟକନ୍ତି। ମହି ଖୋଜନ୍ତି ଘ୍ରାଣ ବାସେ, ଧରଣୀ ଉଦ୍ଧରିବା ଆସେ। କରାଳ ଦନ୍ତ ଓଷ୍ଠ ପାଟି, ଊର୍ଦ୍ଧ୍ୱେ ମୁନିଙ୍କି ଦେଇ ଦୃଷ୍ଟି। ଅଙ୍ଗ ନିର୍ଘାତ ବଜ୍ର ପ୍ରାୟେ, ଦେଖି ଜଳଧି କଲା ଭୟେ। ତରଙ୍ଗ କର ଉଚ୍ଚେ କରି, ଡାକଇ ରଖ ଦଇତାରି। ହେ ଯଜ୍ଞେଶ୍ୱର ତ୍ରାହି କର, ମୁଁ ତୁମ୍ଭ ଚରଣେ କିଙ୍କର। ସମୁଦ୍ର ମୁଖ ରାବ ଗୋଳେ, ହରି ପଶିଲେ ରସାତଳେ। ଜଳେ ନିମଗ୍ନା ବସୁନ୍ଧରୀ, ତକ୍ଷଣେ ଦନ୍ତାଗ୍ରେ ଉଦ୍ଧରି। ଜଳୁ ଆସନ୍ତେ ଊର୍ଦ୍ଧ୍ୱ ମୁଖେ, ଅସୁର ମିଳିଲା ସମ୍ମୁଖେ। ଆଦି ଅସୁର ଯେ ପ୍ରତ୍ୟକ୍ଷ, ନାମ ତାହାର ହିରଣ୍ୟାକ୍ଷ। ଗଦା ବୁଲାଇ ଅତି ବେଗେ, ମିଳିଲା ଯଜ୍ଞନାଥ ଆଗେ। ମତ୍ତ ମାତଙ୍ଗ ଯେହ୍ନେ ମହି, କର୍କଶ ଦନ୍ତେ ବିଦାରଇ। ଲୀଳାଏ ଅସୁର ସଂହାରୀ, ଗଜକୁ ଯେ ସନେ କେଶରୀ। ତା ଦେହ ଦଶନେ ବିଦାରି, ଧରଣୀ ଘେନି ବିଜେ କରି। ତମାଳ ନୀଳ ବର୍ଣ୍ଣ ଦେହି, ଶୁଭ୍ରତି ଖଣ ଦନ୍ତ ଦୁଇ। ଦଶନ ଅଗ୍ରେ ମହି ରହେ, ଚନ୍ଦ୍ରେ କଳଙ୍କ ଯେହ୍ନେ ସୋହେ। ଏମନ୍ତ ରୂପ ଦେଖି ବେଗେ, ବ୍ରହ୍ମା ମିଳିଲେ ବିଷ୍ଣୁ ଆଗେ। ସଙ୍ଗତେ ମୁନି ଗଣ ଘେନି, ସ୍ତୁତି କରଇ ପଦ୍ମଯୋନି। ଋଷିଗଣ ଉବାଚ। ହେ ଯଜ୍ଞ ରୂପୀ ଜନାର୍ଦ୍ଦନ, ତୋର ବିହାର ତ୍ରିଭୁବନ। ଜୟ ତୁ ଜୟ ଭଗବାନ, ତୁ ବେଦମୟ ବିଦ୍ୟମାନ। ଯଜ୍ଞ ମୂରତି ନିଜ ପିଣ୍ଡେ, ଯେ ଯଜ୍ଞ ଧର୍ମ କର୍ମକାଣ୍ଡେ। ତୋର ଶରୀର ରୋମକୂପେ, ସମୁଦ୍ର ଲୁଚିଲା ସ୍ୱରୂପେ। ନମୋ ଗୋବିନ୍ଦ ମହୀଧର, ଅଶେଷ ମହିମା ସାଗର। ହେ କାଳ ରୂପୀ ତୋ ଚରଣେ, ନିର୍ଭୟ ପଶିଲୁ ଶରଣେ। ଯଜ୍ଞାଦି ଆତ୍ମା ତୋ ଶରୀର, ଦୁଷ୍କୃତ ଜନେ ଅଗୋଚର। ତୋ ଦେହ ଚର୍ମେ ବେଦ ବସେ, ଅନଳ ରୋମ କୂପ ଦେଶେ। ଘୃତ ଆହୁତି ନେତ୍ର ଯୋଗେ, ଚତୁର ହୋତ୍ର ପାଦ ଭାଗେ। ହେ ଯଜ୍ଞ ସୃଚ ତୋର ତୁଣ୍ଡେ, ସ୍ରୁବ ନିର୍ମିତ ନାସା ଖଣ୍ଡେ। ଇଡ଼ା ଉଦର ଅନୁବନ୍ଧେ, ଚମସ ରହେ କର୍ଣ୍ଣରନ୍ଧ୍ରେ। ପାସିତ୍ର ବସେ ତୋର ଆସ୍ୟେ, ଗ୍ରହେ ବସନ୍ତି।
ଶୋଭିତ ଧରଣୀ, ତୋ ଦନ୍ତ ଅଗ୍ରେ ଚକ୍ରପାଣି। ଏବେ ଧରଣୀ ସ୍ଥାପ ଜଳେ, ଭୋନାଥ ତୋର ମାୟା ବଳେ। ଏ ଭୂମି ଜୀବ ଲୋକ ମାତା, ତୁ ନାଥ ଜୀବ ଲୋକ ପିତା। ତୋ ବିନୁ କେବା ଅନ୍ୟ ବଳେ, ମହି ଉଦ୍ଧରେ ମହାଜଳେ। ତେଣୁ ବିସ୍ମୟ ଆମ୍ଭ ନାହିଁ, ଅତି ବିସ୍ମୟ ବିଶ୍ୱେ ଯେହି। ତାହାକୁ ତୁହି ମାୟା ବଳେ ସର୍ଜନା କଲୁ ଏ ଶୟଳେ। ଏ ଯେ ଈଶ୍ୱର ତୋର ଦେହି, ସକଳ ବେଦମୟ ଏହି। ଜଳେ ପସନ୍ତେ ତୋ ଶରୀର, ଜଳଧି ଦିଶେ ଭୟଙ୍କର। ତୋ ରୋମ ଅଗ୍ର ଜଳ ରାଶି ଉଛୁଳି ଶୂନ୍ୟ ମାର୍ଗେ ଆସି। ସେ ଜଳ ବିନ୍ଦୁ ସ୍ପର୍ଶ ମାତ୍ର ସକଳେ ହୋଇଲୁ ପବିତ୍ର। ଜନ ତପ ସତ୍ୟ ଭୁବନେ ଆମ୍ଭେ ଯେ ରହୁ ତୋ ସମନେ। ତୋ ରୋମ ଜଳେ କରି ସ୍ନାନ, ଆନନ୍ଦେ ତୋଷ କଲୁ ମନ। ପବିତ୍ର କଲୁ ପିଣ୍ଡ ପ୍ରାଣ, ତୋର ଶରଣ ନାରାୟଣ। ତୋ କର୍ମ ପାର ଜାଣିବାରେ ଯେ ଜନ ମନେ ବାଞ୍ଛା କରେ, ତାହାକୁ ବୋଲି ମନ୍ଦମତି, ଯେଣୁ ଅସାଧ୍ୟ ତୋର ଗତି। ତୋ ଯୋଗ ମାୟା ଗୁଣ ବଳେ ଆମ୍ଭେ ମୋହିତ ଏ ଶୟଳେ। ଏଣୁ ବିଶ୍ୱକୁ ସୁଖ ଦେଇ ଆମ୍ଭଙ୍କୁ ନାଥ କର ତ୍ରାହି। ମୈତ୍ରେୟ ଉବାଚ। ବ୍ରହ୍ମାଦି ମୁନିଙ୍କ ବଚନେ ବରାହ ରୂପେ ତୋ ସମନେ ଜଳେ ବସାଇ ବସୁନ୍ଧରୀ ଅଦୃଶ୍ୟ ହୋଇଲେ ମୁରାରୀ। ସେ ହରି ଅଭୟ ଚରଣେ ବିଦୁର ପଶତୁ ଶରଣେ। ଏ ମନୋହର କୃଷ୍ଣ କଥା ଯେ ଅବା ହୁଅନ୍ତି ଶ୍ରୋତା ବକ୍ତା, ତାର ହୃଦୟ ଭଗବାନ ତକ୍ଷଣେ ହୁଅନ୍ତି ପ୍ରସନ୍ନ। ସେ ହରି ଅଦ୍ଭୁତ ଚରିତ ଶୁଣି ବିଦୁର ତୋଷ ଚିତ୍ତ। ଶୁଣ ସୁଜନେ ତୋଷ ଚିତ୍ତେ ସଂସାର ତରିବ ଯେମନ୍ତେ। ଯାର ପ୍ରସନ୍ନେ ମାୟା ଘୋର ନଳିନୀ ଦଳେ ଯେହ୍ନେ ନୀର, ନ ଲାଗେ ନିରତେ ସିଞ୍ଚନ୍ତେ। ବିଷ୍ଣୁ ପ୍ରସଙ୍ଗ ଅନୁମତେ କର୍ଣ୍ଣେ ପସନ୍ତେ ହରିବାଣୀ, ସୁଧା ସମୁଦ୍ର ପରିମାଣି। ଆନନ୍ଦେ କର ସୁଧାପାନ, ଯେଣେ ହୋଇବ ତତ୍ତ୍ୱଜ୍ଞାନ। ତୃତୀୟ ସ୍କନ୍ଧେ ଭାଗବତ ଅଦ୍ଭୁତ ବରାହ ଚରିତ। ଏଣେ ନିବେଶୀ ବୁଦ୍ଧିଚିତ କହଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ତୃତୀୟ ସ୍କନ୍ଧେ ବରାହ ପ୍ରାଦୁର୍ଭାବ ବର୍ଣ୍ଣନେ ନାମ ତ୍ରୟୋଦଶୋऽଧ୍ୟାୟଃ।